22 ବର୍ଷ ଭିତରେ ଆମର ଯେଉଁ ବିଜେଡ଼ି ସରକାର ବହୁତ କିଛି ଉନ୍ନତି କରିଛନ୍ତି। ରୋଡ଼ର ପରିବର୍ତ୍ତନ ହେଇଛି, ଆମର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଇଛି। ଶିକ୍ଷା କ୍ଷେତ୍ରରେ କିନ୍ତୁ ଅବନତି ହେଇଛି। ଯେଉଁ ଆମର ପ୍ରାଇମେରୀ ଏଜୁକେସନ୍ ଭୁଷୁଡ଼ି ପଡ଼ିଛି। ଆଉ ଆମର ଯେଉଁ ଭଳି ଅନୁଷ୍ଠାନ ଗଢ଼ି ଉଠିବା କଥା, 22 ବର୍ଷରେ ବହୁତ ଚେଷ୍ଟା ହେଇଛି, କିନ୍ତୁ ସେଇ ଅନୁସାରେ ହେଇପାରି ନାହିଁ। ମୋ ମତ ଅନୁସାରେ ତ ଆପଣ ଜାଣନ୍ତି, ଅବି ପଞ୍ଚାୟତ ଇଲେକ୍ସନ୍ ହେଲା, ଲୋକମାନଙ୍କର ଏବେ ବି ନବୀନ ବାବୁଙ୍କର ଲିଡରସିପ୍ ପ୍ରତି ଆସ୍ଥା ଅଛି। କିନ୍ତୁ ତିନି ଜଣଙ୍କ ଯାକ ଯୋଗ୍ୟ ପ୍ରାର୍ଥୀ। ଲୋକମାନେ ଏଠି ଭୁବନେଶ୍ୱର ସମସ୍ତେ ପଢ଼ା ଲିଖା, ସେମାନେ ନିଶ୍ଚୟ ତିନି ପ୍ରାର୍ଥୀଙ୍କୁ ଯୋଗ୍ୟତା ଭିତ୍ତିରେ ମାନେ ଆକଳନ କରିବେ। ଆଉ ଜଣେ ଆମେ ଚାହୁଁଛୁ ଜଣେ ଯୋଗ୍ୟ ଆଉ ଯିଏ ଲୋକମାନଙ୍କ ପାଇଁ କାମ କରିବେ, ଯିଏ ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, ସେଇଭଳି ଜଣେ ଲୋକକୁ ମୁଁ ଭୋଟରମାନଙ୍କୁ ରିକ୍ୱେଷ୍ଟ କରିମି, ସେମାନେ ଭାବିଚିନ୍ତିକି 5 ବର୍ଷ ପାଇଁ ନିର୍ବାଚନ କରନ୍ତୁ, ଯିଏ ତାଙ୍କ ପାଇଁ ତାଙ୍କ ସହିତ ରହିବେ, ତାଙ୍କ ସହିତ କାମ କରିପାରିବେ। ଆଙ୍କ ଭିତରେ ମୁଁ ତ ଆଙ୍କଣ ସମସ୍ତେ, ଇଏ ବି ପଢ଼ା ଲିଖା ଲୋକ, ସିଏ ବି ସୁଲୋଚନା ଦାସ ବି ପଢ଼ା ଲିଖା ଲୋକ, ଆମର ମ୍ୟାଡ଼ାମ୍ ସୁନିତା ଟୁଡୁ ବି ପଢ଼ା ଲିଖା ଲୋକ, ଆମର ଯିଏ କଂଗ୍ରେସରୁ ଆଚାର୍ଯ୍ୟ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସିଏ ବି ପଢ଼ା ଲିଖା ଲୋକ। ଆମେ ଧନ୍ୟବାଦ ଦେବୁ ଯେ ତିନି ଦଳକୁ, ସେମାନେ ତିନି ଯୋଗ୍ୟ ପ୍ରାର୍ଥୀଙ୍କୁ ଆଣିଛନ୍ତି। ଆ ଭିତରେ ବର୍ତ୍ତମାନ ଭୋଟରମାନଙ୍କର ଯୋଗ୍ୟତା, ସେ ଆ ଭିତରେ କାହାକୁ ବାଛିବେ ଯୋଗ୍ୟତା ଭିତ୍ତିରେ, ଯିଏ ତାଙ୍କମାନଙ୍କ ପାଇଁ କାମ କରିବେ। କାହିଁକିନା ଆଜିକାଲି ମେୟର ଇଲେକ୍ସନଟା ଡାଇରେକ୍ଟ ଇଲେକ୍ସନ୍ ହେଇଛି, ଏଇଟା ପ୍ରଥମ ଥର ପାଇଁ, ଏଇଟା ହେବା ବି ଦରକାର। ଜଣେ ମେୟର ଭୁବନେଶ୍ୱର ସେ ଇକ୍ୱିଭାଲେଣ୍ଟ ଜଣେ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର। ସେ ଗୋଟେ ଏତେ ବଡ଼ ଯେଉଁ ମାନେ ସ୍ମାର୍ଟ ସିଟିରେ ଆମ ଭୁବନେଶ୍ୱର ବହୁତ ଭଲ ନମ୍ବର ନେଇକି ଆସିଛି। ତେଣୁ ଆମର ଭୁବନେଶ୍ୱରକୁ ବାହାରୁ ଲୋକମାନେ ଆସିଲା ପରେ ଭୁବନେଶ୍ୱର ଦେଖି ପ୍ରଶଂସା କରୁଛନ୍ତି, ସ୍ମାର୍ଟ ସିଟି, କ୍ଲିନ୍ ସିଟି ବୋଲି କହୁଛନ୍ତି। ଆକୁ କେମିତି ଆଗକୁ ଆହୁରି ଆର ଯେଉଁ ଦୁର୍ବଳତା ଅଛି, ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଏଠି ଲ ଆଣ୍ଡ ଅର୍ଡ଼ର। ଦିନରେ ଛିନତାଇ ହେଇଯାଉଛି, ଦିନରେ ମହିଳାମାନେ ଯିଲାବେଳେ ରାସ୍ତାରେ କାହା ବେକରୁ ସୁନାହାର ଛିଣ୍ଡା ହେଉଛି। ଆଉ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ଆସିଲାଣି ଡ୍ରଗ୍ସ ପ୍ରୋବ୍ଲେମ୍। ଗଳି କନ୍ଦିରେ ଡ୍ରଗ୍ସ ମାଫିଆମାନେ ତାଙ୍କର କାହା ବିସ୍ତାର କରୁଛନ୍ତି। ଆ ଉପରେ ମେୟର ମ୍ୟାଡ଼ାମ୍ ମାନେ ଯେଉଁ ଭିତରୁ ଯାହାକୁ ଇଲେକ୍ଟ କରିବେ, ସିଏ କିଭଳି ୟାକୁ ଟ୍ୟାକଲ୍ କରିବେ, ଆମେ ତାଙ୍କର ଇଏକୁ ଦେଖିବୁ। ଆଉ ଜନସାଧାରଣଙ୍କୁ ଆମେ ଏଇ ଅନୁରୋଧ କରୁଛୁ, ସେ ମେୟରଙ୍କୁ ଜଣେ ଅତି ମାନେ ଯୋଗ୍ୟ ମେୟରକୁ ବାଛନ୍ତୁ, ଯିଏ ତାଙ୍କ ପାଖରେ, ଆମେ କାହା ବ୍ୟକ୍ତିଗତ, ତିନି ଜଣ ଯାକ ଯୋଗ୍ୟ ଅଛନ୍ତି, ତାଙ୍କ ଭିତରୁ ଜଣକୁ ବାଛନ୍ତୁ।